ଆମେ ଏବେ ହଠାତ୍ ଘରକୁ ବାହାରିଛୁ ଆଉ ବାହାରେ ଦେଖନ୍ତୁ ବର୍ଷା କେଡ଼େ ଜୋରସେ ହେଉଛି। ସାଙ୍ଗରେ ବି ବର୍ଷା, ବାହାରେ ବି ବର୍ଷା। ଆଉ ଏଠି ଆମର ଜିନିଷ ମ୍ୟାଡ଼ାମ୍ ରଖୁଛନ୍ତି। ଏଇଟା ନିଅ, ଥୋ ସେଇଠି। ହଁ, ଭିତରେ ଥୋଇଦେବ, ସେଇଠି ଥୋଇଦେବ ନା। ତ ବାହାରେ ଅଙ୍କଲ ଆମର ଗେଟ୍ ଖୋଲୁଛନ୍ତି।
ସିଟଟା ଧୂଳି ହେଇଗଲା।
ଧୂଳି କରିଦେଲ ସିଟ୍ଟାକୁ, ବାহ। ମୋ ବ୍ୟାଗଟା କୋଉଠି ରହିବ ପୁଣି? ଖାଲି ତ ବନ୍ଦ କରିଦେବ। Hello guys, welcome to our new vlog. ତ ଆମେ ଏବେ ରେଡ଼ି ହେଇକି ବାହାରି ପଡ଼ୁଛୁ ଘରକୁ ଯିବା ପାଇଁ। ହଠାତ୍ ଅଚାନକ ସା ପ୍ଲାନ୍ ବନିଲା। ପ୍ଲାନ୍ ବନିଲା କ'ଣ, ମ୍ୟାଡ଼ାମ୍ ଆମର 2-4 ଦିନ ହେଲାଣି ମାନେ ଘରକୁ ଯିବୁ ଘରକୁ ଯିବୁ ହେଉଥିଲେ। ତ ଫାଇନାଲି ଆମର ଅଫିସର ଲିଭ୍ ପ୍ଲାନ୍ ବି ଆସିଗଲା, ତ ଆମେ ବି ବାହାରିଲୁ ଘରକୁ। କିନ୍ତୁ ବାହାରିବା ପରେ ବାହାରେ ଆମେ ଦେଖିଲୁ ଯେ ପ୍ରବଳ ବର୍ଷା। ଦେଖୁଛି, ଦେଖନ୍ତୁ।
ଘଡ଼ଘଡ଼ି ବହୁତ ଜୋର ମାରୁଛି।
ଘଡ଼ଘଡ଼ି ବର୍ଷା ଏକଦମ, ମାନେ ଆମେ ଏଇ ଅବସ୍ଥାରେ ବାହାରିଛୁ। ତ ଚାଲନ୍ତୁ ଦେଖିବା ରାସ୍ତାରେ ଆମେ କ'ଣ କ'ଣ କରୁଛୁ କ'ଣ ନାହିଁ। ରାସ୍ତାରେ ଆଜି ଟିକେ ବର୍ଷା ପାଗ, ମାନେ ଚା ଫା ଟିକେ ପିଆ ପିଇ ହେବ। ମୁଁ ବି ପିଇବି ଆଉ ମ୍ୟାମ୍ଙ୍କର ତ ଚା ଫେଭରେଟ୍। ତ ଚାଲନ୍ତୁ ଆମ ସାଙ୍ଗରେ, ଜର୍ଣ୍ଣି ଗୋଟେ ବର୍ଷା ପାଗର ଜର୍ଣ୍ଣି ହେବ। ତ let's go. ଆମର ଏଇଠି ଖଡ଼ଗପୁରର ଫାଷ୍ଟ ପେଟ୍ରୋଲଟା ଆମେ ଏଇଠି ପକେଇଦେବା, ତାପରେ ଆମର ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଭିଡ଼ କି? ହଁ।
ନା ନା,
ନା, ବସ୍ର ପଡ଼ୁଛି। ତ ଏଇଠି ପେଟ୍ରୋଲ ପକେଇଦେବା। ଲୋକ ଆମର ବର୍ଷାରେ ଛିଡ଼ା ହେଇଛନ୍ତି। ଆଉ କେଉଁ ପଟରେ ପଡ଼ିବ? ଏପଟରେ ତ ଅଛି ନା ସେପଟରେ? ସେପଟରେ ଅଛନ୍ତି ଲୋକ। ହଁ, ସେପଟରେ ଅଛନ୍ତି। ସେଇପଟରେ ପଡ଼ିବ ଆମର ପେଟ୍ରୋଲ। ପେଟ୍ରୋଲ ଏକଦମ ଦେଖନ୍ତୁ ପୁରା ରିଜର୍ଭରେ କଣ୍ଟା କଣ୍ଟାରେ ଚାଲିଛି। ଆଗରେ କ'ଣ ପଶିଗଲା? ଆଉ ସେଇଠିକି ଯିବା, ଆମେ ଆଗକୁ ପଳେଇବା। ଆମେ ଆଗରେ ଯାଇ ପକେଇବା। ଯେମିତି ଆପଣମାନେ ଦେଖୁଛନ୍ତି, ମୋ ହାତରେ କୁପନ୍ ଅଛି, ଅଫିସର ଆମର କୁପନ୍। ଏଥିରେ ଫ୍ରି ପେଟ୍ରୋଲ ପଡ଼ିବ ଏଇନା। ମୋ ପାଖରେ 200 ଟଙ୍କାର କୁପନ୍ ଅଛି, ବାକି ପଇସା ମୋତେ ଦେବା ପାଇଁ ପଡ଼ିବ। ତ ବହୁତ 3000 ଆଣିଥିଲି, 3000 ପାଖାପାଖି।
ମଝିରେ ଥରେ କିନ୍ତୁ ବହୁତ ସାରା
ଏଇଠି ମୋ ନାଁ ଲେଖା ହେଇଛି, ଫ୍ରି ପେଟ୍ରୋଲ ଅଫିସ ତରଫରୁ ଏଇଟା। ଭାଇ, ବାହାରେ ଦେଖ କେଡ଼େ ଜୋରସେ ବର୍ଷା ବିଜୁଳି ସାଙ୍ଗରେ ଆମେ ଚାଲିଛୁ ଏବେ ଆମ ରାସ୍ତାରେ। ତ ଲିଟରାଲି ମାନେ ରାସ୍ତା ଦେଖା ହିଁ ଯାଉନି କିଛି ହେଲା। ୱାଇପର ଯେତିକି ସମୟରେ ଅପ୍ ଆଣ୍ଡ ଡାଉନ୍ ହେଉଛି, ତା ଭିତରେ ବିଲକୁଲ ଦେଖା ହିଁ ଯାଉନି ହେଲା। ମାନେ ଏଡ଼େ ଜୋରସେ ବର୍ଷା ହେଉଛି ଭାଇ, ରାସ୍ତାରେ ଲିଟରାଲି ପାଣି ଭରିଗଲାଣି ପୁରା। ଓହୋ, କି ମଜା କିରେ! ମ୍ୟାଡ଼ାମ ଆମର ଏଠି ବସିକି ମଜା ନେଉଛନ୍ତି ବର୍ଷାର, ଫୁଲ୍ ଏନ୍ଜୟମେଣ୍ଟ।
ବହୁତ ଜୋର ହେଲା ନା?
ହଁ, ବହୁତ ଜୋରସେ ବର୍ଷା ହଉଛି ଭାଇ, କାଚୁଛି ପକେଇକି। ଓହୋ, ମାନେ ପୁରା ଅନ୍ଧାର ଅନ୍ଧାର କରିଦେଇଛି। ମାନେ ଏବେ ତ ମାନେ 3:30 ଟାଇମ୍ ହବ, 3:30, 3:37 ହେଇଛି, କିନ୍ତୁ ମାନେ ନିର୍ଧୁମ ଖରା ହବା କଥା ଏଇ ଟାଇମ୍ରେ, କିନ୍ତୁ ବର୍ଷା ଦେଖୁଛ ଟି। ଓହୋ, ରାସ୍ତା ଗୁଡ଼ା ପୁରା କ୍ଲିନ୍ ହେଇଯିବ, ମସ୍ତ ଚକାଚକ ନା। ଗାଡ଼ି ବି ଆମର ମସ୍ତ ଧୋଇ ହେଇଯିବ। ସବୁଆଡ଼େ ପାଣି ପାଣି ଭରିଗଲାଣି ଖଡ଼ଗପୁରରେ ଆମର। ତ ଚାଲ ଯିବା ଆରାମସେ, ମସ୍ତ ଆସ୍ତେ ଆସ୍ତେ ଧୀରେ ଧୀରେ ଡ୍ରାଇଭ୍ କରିକି ଯିବାକୁ ପଡ଼ିବ। କାଫି ଟାଇମ୍ ହେଇଯିବ, ଘରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ ବହୁତ। ତ ଚାଲ ଯିବା। ଗାଈ ଗୁଡ଼ା ମସ୍ତ, ଗାଈ ନା ମଇଁଷି ବି? ଗାଈ ଗାଈ ଭାଇ, ଗାଈ ବର୍ଷାରେ ଭିଜୁଛନ୍ତି ପୁରା। କ'ଣ ଇଚ୍ଛା ହଉଛି ଏବେ ବର୍ଷାରେ କୁହ? ଭିଜିବାକୁ ଇଚ୍ଛା ହଉଛି? ଚା ପକୋଡ଼ି। ଭାଇ, ଏଇଠି ଅଫିସ ସାମ୍ନାରେ ଗୋଟେ ଏଡ଼େ ବଡ଼ ମାନେ ଇଏ ଲଗେଇ ଦେଇଛନ୍ତି। ପୁଣି ଅଫିସ ଗେଟ୍କୁ ବାଇ ବାଇ କରିଦିଅ, ପୁଣି ଦେଖା ହବ 4-5 ଦିନ ପରେ। ହଁ, ଓହୋ ଓହୋ ଭାଇ ସାହେବ, ତ ଚାଲ ଯିବା। ହଁ ହଁ, କମ୍ପାନୀ ହେଇଥିବ। ହଁ, ମୁଁ ଗାଡ଼ି ଚଲେଇବି, ତମେ ଗିୟର ପକେଇବ?
ନା ନା ନା, ବିଲକୁଲ।
ହଁ, ପଛକୁ ଖାଲି ଟାଣିଲ, ପଛକୁ ଟାଣ, ଖାଲି ଖାଲି ପଛକୁ ଟାଣ। ହଁ, ବା, ଏଇଟା 4 ନମ୍ବର ପଡ଼ିଲା। ଏ ତେରି, ଶିଖିଗଲ ରେ। ଗାଡ଼ି ମୁଁ ସ୍ଲୋ
ଖାଲି ବସିଲା ବେଳେ ଗିୟର।
ଗାଡ଼ି ମୁଁ ସ୍ଲୋ କରୁଛି ହେଲା।
ତମେ ଯେମିତି ସିଧା କରିଥିଲ ସେମିତି ଆଗକୁ କରିବ, ହେଲା? ଯେମିତି ପଛକୁ ଟାଣିଥିଲ ସେମିତି ଆଗକୁ କରିବ। ମୁଁ ଗାଡ଼ି ହାଲକା ସ୍ଲୋ କରୁଛି, ହେଲା? 3 ନମ୍ବରରେ ପକେଇବା ପାଇଁ। ହଁ, ଓ ଭାଇ, ରେଡି ରେଡି, ଶିଖିଗଲେ ଆଉ।
ଖାଲି ବନ୍ଦ।
ହଉ, ଦେଖ, ପୁଣି ଏଇ ଦେଖ, 4 ନମ୍ବରକୁ କଲି। ଏଠି ଆମର ଦେଖ, ଗାଡ଼ି ଏଇନା 4 ନମ୍ବର ଗିଅର ମାଗିବ, ଦେଖିବ, ହେଲା? 50-60କୁ ଗଲା ବେଳକୁ ଗାଡ଼ି 4 ନମ୍ବର ଗିଅର ମାଗିବ। ପକା ପୁଣି। ହଁ, ଓ ଭାଇ ସାହେବ, ରେଡି।
ଏକ ଯୋଉଟା ଏଇଟା ଏପଟକୁ ନା?
ହଁ, ସେପଟକୁ, ହଁ। ଏକ ମଝିରେ ପକାନି, ଗାଡ଼ି ସ୍ଲୋ ହେଲେ ପଡ଼ିବ। ଭାଇ, ଏ ବର୍ଷା ଛାଡ଼ିବାର ନାଁ ହିଁ ନଉନି, ବଲକି ମାନେ ବଢ଼ି ବଢ଼ି ଚାଲିଛି ଅଧିକା। ଭାଇ, ରାସ୍ତା କିଛି ଦେଖାଯାଉନି। ଆମ ଗାଡ଼ି ଭାଇ 50ରେ ଚାଲିଛି ଆରାମ ଆରାମସେ ଫଗ୍ ଲ୍ୟାମ୍ପ ଦେଇକି। ନା ଏପଟରେ କିଛି ଦେଖାଯାଉଛି ନା ସେପଟରେ କିଛି ଦେଖାଯାଉଛି। ଆମେ ବାସ୍ ଇଏ ହ୍ୱାଇଟ୍ ଲାଇନ୍କୁ ଇଏ ଦେଖି ଦେଖି ଚାଲିଛୁ ଆଉ ଆରାମସେ ଆଉ। ଭାଇ, ଗାଡ଼ି ଗୁଡ଼ା ବର୍ଷାରେ ବି ବହୁତ ଜୋରସେ ଚଲାଉଛନ୍ତି ୟାର।
ହଁ, ଗୋଟେ ଗୋଟେ ଅଛନ୍ତି ବହୁତ ଜୋର।
ଭାଇ, କେତେବେଳେ କମିବ କିରେ? କେତେ କିଲୋମିଟର ଯାଏ ଆଗକୁ ବର୍ଷା ଥିବ? ହଁ, ଦେଖାଯାଉନି ୟାର, ଗାଡ଼ି ଚଲେଇବା ମୁସ୍କିଲ ହେଇଯାଉଛି। ଘରେ ପହଞ୍ଚିବା କାଫି ଲେଟ୍ ହେଇଯିବ ଆଜି ଭାଇ, ଯଦି ଏମିତି ଲଗାତାର 100 କିଲୋମିଟର ଏଇନା ବର୍ଷା ହଉଥିବ। ଦେଖୁଛ, ଦୂରକୁ ଦେଖୁଛ ଟି ଭାଇ, କିଛି ଦେଖା ହିଁ ଯାଉନି। ଦେଖ, ଟୋଟାଲ ଦେଖାଯାଉନି। ଦେଖ, ୱାଇପର ପୁରା ଫୁଲ୍ ସ୍ପିଡରେ ମୁଁ ଲଗେଇ ଦେଇଛି, ଘମାଘୋଟ ଚାଲିଛି ତାର ପୁରା। ନା ଆଗରେ ଆମର ଗାଡ଼ି ଅଛି ନା ପଛରେ ଅଛି, କିଛି କୁଆଡ଼େ କେହି ନାହାନ୍ତି, ଦେଖାଯାଉନାହାନ୍ତି ରାସ୍ତାରେ। ତ ଆମେ ଚାଲିଛୁ। ଆଉ ଚାଲ, ବିଲ ଫିଲ ଗୁଡ଼ା ସବୁ ପୁରା ପାଣି ଏପଟେ ନା?
ହଁ, ଏପଟେ ପୁରା ପାଣି ଭର୍ତ୍ତି।
ପୁରା ଚାରିଆଡ଼େ ପାଣି, ଏମିତି ଲାଗୁଛି ବନ୍ୟା ହେଇଯାଇଛି, ଦେଖୁନ ନା?
ହଁ, ପୁରା ପାଣି ଫୁଲ ହେଇଯାଇଛି।
ହଉ, ଗଛ ପତ୍ର କେତେ ଗରମରେ ଥିଲେ ସବୁ ଟିକେ ଥଣ୍ଡା ହେଇଯାଆନ୍ତୁ ଆଉ ନା। ଆଉ ତମେ କ'ଣ କରୁଛ? କ'ଣ ଟିକେ ଚିପ୍ସ ଫିପ୍ସ ଆଣିଥିଲେ ଖାଇଥିଲେ ଭଲ ହେଇଥାନ୍ତା ନା, ବଢ଼ିଆ ଲାଗିଥାନ୍ତା।
ଆଣିବି ବୋଲି ସେ ଦୋକାନ କିନ୍ତୁ ବନ୍ଦ ଥିଲା।
ଆଚ୍ଛା, ସେଇଥିପାଇଁ ପଚାରୁଥିଲ ସେ ଦୋକାନ କ'ଣ ପାଇଁ ବନ୍ଦ ଅଛି? ଆଁ, ହଉ ଭାଇ, ହଉ, ଆଗରେ ଗୋଟେ କୋଉଠି ଦେଖିକି ଚା ପିଇବା ଆଉ, ହେଲା?
ହଁ। ନାଇଁ, ଏବେ ବନ୍ଦ ଥିଲା।
ଆଉ ଚା ପିଇବାନି?
ସନ୍ଧ୍ୟା ହେଲେ ଟିକେ ଭଲ ଲାଗିବ ନା।
ଓ, ତମେ କହିବ ବର୍ଷା ତ ହଉଛି, ଯେତେବେଳେ ପାଇବ ସେତେବେଳେ ଚା ପିଇବ। ତମକୁ ସନ୍ଧ୍ୟାବେଳେ ଦରକାର ଚା ପିଇବା ପାଇଁ, କହିଲ ଗୋଟେ କଥା। ଆଉ ଖଡ଼ଗପୁରର ଆମର ଫାଷ୍ଟ ଟୋଲ୍ ଗେଟ୍ ଆସିଗଲା।
ବର୍ଷା
ତ ଆମେ ଏବେ ଫାଷ୍ଟ ଟୋଲ୍ ଗେଟ୍ କ୍ରସ୍ କରିବା। ଆ ଭିତରେ ବର୍ଷା ବି ଛାଡ଼ି ଯାଇଛି ଏବେ। ବାକି ଦେଖାଯାଉ ପୁଣି କୋଉଠି।
ଆଗରେ କିନ୍ତୁ ଅନ୍ଧାର କରିକି ରଖିଛି।
ଆଁ?
ଆଗରେ ପୁରା ଅନ୍ଧାର ହେଇକି ଅଛି।
ହଁ, କୋଉ ପଟରେ ପଳେଇବା?
ଚାଲୁନା ଏଇପଟେ।
କୋଉ ପଟରେ?
ଏଇଟା।
ଏଇଟା ସିଧା ସିଧା ପଳେଇବା। ହଁ, ସିଧା ପଳେଇବା। ଦେଖାଯାଉନି ବେ। ନା ନା ନା, ଏଠି ନୁହଁ। କ'ଣ ଭ୍ୟାଲିଡ୍ ଫାସ୍ଟ୍ୟାଗ୍ ହେଲା, ଉଠଉନା ଭାଇ। ହଁ, thank you, happy journey. ତ ଚାଲ ଯିବା। ଆମେ ଆସି ପହଞ୍ଚିଗଲୁ ସୁଇଟ୍ସ କ'ଣ, ଜଗନ୍ନାଥ ସୁଇଟ୍ସ ଆଣ୍ଡ ସ୍ନାକ୍ସରେ। ମ୍ୟାଡ଼ାମକୁ ଆମର ଭୋକ ଲାଗିଲାଣି ଟିକେ, ତ ଏଇଠି ଟିକେ ବ୍ରେକ୍ ନେଇଯିବା, କ'ଣ ଟିକେ ସ୍ନାକ୍ସ ଫ୍ନାକ୍ସ ଖାଇଦେବା।
ଦେଖିବା କଣ ଅଛି।
ହଁ।
ଆଗ ଦେଖିବା।
ନିଦ ମାଡ଼ିଲାଣି ନା କ'ଣ ପାଇଁ?
ହଁ, ଏଇଟା ଶୋଇବା ଟାଇମ୍ ନୁହଁ କି ଆମର?
ହଁ।
ଶୋଇବା।
ଏଇଟା କ'ଣ ଅନ୍ ହେଲାନି?
ଅନ୍ ହେଲାନି ଆଉ?
ନା, ଅଫ୍ ହେଇଗଲା। କ'ଣ ଏଇଟା ଅଫ୍ ହେଇଗଲା? ହଉ, ଠିକ୍ ଅଛି, ଆସି ଦେଖିବା। ଚାଲ, କ'ଣ ଖାଇକି ଆସିବା, ତାପରେ ଦେଖିବା।
ହଁ, ହଉଥିଲା।
ମୁଁ ଏଠି ମୋ ପାଇଁ ସିଙ୍ଗଡ଼ା ଆଉ ତରକାରୀ ମଗେଇ ଦେଇଛି। ସେ ତାଙ୍କର ବସିଛନ୍ତି, ତାଙ୍କର ଦୋସା ଅର୍ଡ଼ର କରିଛନ୍ତି, ଦୋସା ଖାଇବେ। ଦୋସା ଆସିବ ଲେଟ୍ରେ। ସିଙ୍ଗଡ଼ା ଟିକେ ଖାଉନ, ତରକାରୀ ଟିକେ ଟେଷ୍ଟ କଲ, ଦେଖିଲ କେମିତି ଲାଗୁଛି।
ଗରମ ଅଛି ପୁରା ନା?
ହଁ, ଗରମ ଅଛି ବା। ଭଲ ଲାଗୁଛି। ହଁ, ବିନା ପିଆଜ ରସୁଣ, ପିଓର ଭେଜ୍। ସିଙ୍ଗଡ଼ା ଟିକେ ଖାଉନ ଦେଖିବା। ସିଙ୍ଗଡ଼ା କ'ଣ ଚକଟା ଆଳୁ ନା କଟା ଆଳୁ? କଟା ଆଳୁ ମୋର ଫେଭରାଇଟ୍ ଭାଇ। ସିଙ୍ଗଡ଼ା ମୋତେ କଟା ଆଳୁ ହିଁ ଭଲ ଲାଗେ। ହଁ, ଭଲ ଅଛି ନା? ଦେଖିଲୁ, ମୋର ଭାଇ କଟା ଆଳୁ ଫେଭରାଇଟ୍ ସବୁବେଳେ। ଖାଇବନି ଆଉ? ସିଙ୍ଗଡ଼ା ଖାଇବନି? ଖାଉନ, ଅଳ୍ପ ଖାଇଦିଅ। ଏଇ ତମର ଦୋସା ହିଁ ପଳେଇ ଆଇଲା ଭାଇ। ତାଙ୍କ ଦୋସା ହିଁ ପଳେଇ ଆଇଲା। ବୋପା ମା, ଏବେ ଖାଇପାରିବ ଟି? ଏଇଟା ବଡ଼। ନାଇଁ, ମୁଁ କହିବି।
ବାପରେ, ଏତେ ବଡ଼।
ଏ ତ ତମ ହାଇଟ୍ର ଦୋସାଟା। ହଁ, ନ ଭାଙ୍ଗି ଦିଅ। ହଁ।
ପୁରା ଗରମ।
ବଢ଼ିଆ ଲାଗୁଛି। ଚଲ।
ଟ୍ରାଏ କରୁନ।
ହଁ, ନା, ମୁଁ ଦୋସା ଖାଇବିନି।
ଖାଅନି?
ନା।
ଏତେ ବଡ଼ କଣ ଖାଇପାରିବି?
ଆଉ ମୁଁ କ'ଣ ଜାଣିଛି, ମୁଁ କହିବି ସାଇଜ୍ ଛୋଟ କରିକି ଦିଅ ବୋଲି। କ'ଣ ପତଳା ପତଳା ଚକୁଳି ତମେ ଖାଇପାରିବନି?
ଆଳୁ ଭର୍ତ୍ତା ବଢ଼ିଆ ଅଛି।
ଷ୍ଟଫିଂ ଭଲ ଅଛି, ଦେଖିଲେ ଟିକେ।
ମସ୍ତ ଗୋଟ ଗୋଟ ପଡ଼ିଛି।
ହଁ, ହଉ ଚାଲ ସର। ମସ୍ତ ଖାଇବା ପିଇବା ହେଇଗଲା। ଏବେ ମୁଁ ଆଇସ୍କ୍ରିମ୍ ଖାଉଛି ସନ୍ଧ୍ୟାବେଳେ। ସେ ମ୍ୟାଡ଼ାମ୍ ତାଙ୍କର ଚକୋଲେଟ୍ ଆଇସ୍କ୍ରିମ୍ ଧରି ଦେଇଛନ୍ତି, ମୁଁ ମୋର ଅରେଞ୍ଜ ବାଲା। ତ ଚାଲ, ଆଇସ୍କ୍ରିମ୍ ଖାଇ ଖାଇ ଯିବା ଘରକୁ ଆଉ।
ପାଗଟା ମସ୍ତ ଲାଗୁନି?
ହଁ, ପାଗଟା ୱେଦର ପୁରା ମସ୍ତ ଅଛି। କେତେ ମସ୍ତ! ସେପଟକୁ ଟିକେ ପଳେଇବି କି? ହଁ, ମସ୍ତ ଦେଖାଯାଉଛି ନା? ଓହୋ, ମସ୍ତ ପୁରା ଦେଖ।
ମାନେ କ୍ୟାମେରା ଠାରୁ ରିଏଲ ଆହୁରି ବଢ଼ିଆ ଦେଖାଯାଉଛି ନା?
ହଁ।
ମସ୍ତ ଦେଖାଯାଉଛି।
ପାହାଡ଼।
ମାନେ ପାହାଡ଼ ଗୁଡ଼ା ଆକ୍ଚୁଆଲି କ୍ୟାମେରାରେ ଏତେ ଦେଖାଯାଉନି।
ହଁ, ଜଣା ପଡୁନି।
ଜଣା ପଡୁନି, କିନ୍ତୁ ରିଏଲରେ ମସ୍ତ।
ଏବେ ଆମେ ରହିଯାଇଛୁ ଗୋଟେ ଟି ବ୍ରେକ୍ରେ।
ପିଇ ପାରୁନି, ଗରମ ଅଛି ବହୁତ ଜୋରେ।
ହାଁ? ପିଉନ, ପିଇ ପାରୁନ, ଗରମ ଅଛି। ହଁ, କହ। ଭାଇ, ଆମେ ସାମ୍ନାରେ ଦେଖ, ଆମ ସାମ୍ନାରେ କ'ଣ ଯାଉଛି ଗାଡ଼ିରେ ଲୋଡ ହେଇକିରି।
ଜଣା ପଡୁଛି?
ହଁ, ଜଣା ପଡୁଛି ଭାଇ। ମୁଣ୍ଡଟାକୁ ଟେକିଛି ଭାଇ। ତା ସାଇଡ୍ ବି ଭାଇ ଛିଡ଼ା ହେଇଗଲା ନା କ'ଣ ଭାଇ?
ନା, ଛିଡ଼ା ହଉନି।
ଛିଡ଼ା ହେବା ପାଇଁ କମ୍ଫର୍ଟ ମାନେ ଇଏ ହଉଛି ଅଟୋଟା ଗୋଟେ ଭାଇ, ମୁଣ୍ଡ ଟେକିଛି ପୁରା ନା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର। କାଫି ଟାଇମ୍ ଲାଗିଗଲା। ସମୟ ଏବେ 9:50 ହେଇଗଲାଣି। ବର୍ଷା ପାଇଁ ଆମେ ଲେଟ୍ ହେଇଗଲା ନା?
ହଁ, ବର୍ଷା ପାଇଁ। ବର୍ଷା ହେଲା ଭଳିଆ ହଉଥିଲା ଆଜି।
ବର୍ଷା ଯୋଗୁରୁ ତ ବାହାରେ ଆଉ କିଛି ବ୍ଲଗ୍ ଫ୍ଲଗ୍ ସେମିତି ସୁଟ୍ କରିହେଲାନି। ତ ଯାହା ଯେମିତି ଥିଲା ବ୍ଲଗ୍ରେ, ଯାହା ଯେମିତି ଆମେ କଲୁ, ସେଇଗୁଡ଼ା ସବୁ ଦେଖେଇ ଦେଇଛୁ ଆଉ, ହଁ କି ନାହିଁ? ଏଇପଟରେ ଏତେ ସୁନ୍ଦର ଦେଖାଯାଉଛି ଜାଗାଟା, ଲାଇଟିଂ ଲାଇଟିଂ ପୁରା ନା?